ଆଉ 3 କରୋନା ପଜିଟିଭ। କୋରାପୁଟ ଦଶମନ୍ତପୁରରେ ସ୍ୱାସ୍ଥ୍ୟକର୍ମୀ ଏବଂ ବାଲେଶ୍ୱରରେ ଜଣେ, ଯାଜପୁରରେ ଜଣେ ଆକ୍ରାନ୍ତ। ଏପଟେ ଭୁବନେଶ୍ୱରରେ 2 ସୁସ୍ଥ, ସାରା ରାଜ୍ୟରେ 37 ସୁସ୍ଥ। ବାଲେଶ୍ୱର ନୀଳଗିରିରେ ପୁଣି 7 ଦିନ ପାଇଁ ବଢ଼ିଲା କଣ୍ଟେନମେଣ୍ଟ କଟକଣା। ଯାଜପୁର ଜିଲ୍ଲାର 5 ବ୍ଲକକୁ 3 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଭଦ୍ରକର ସବୁ ଫେରିଘାଟ ସଟ୍ଡାଉନ୍। ଲକଡାଉନ ଖୋଲିବା ମାତ୍ରେ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। ବୋର୍ଡ କର୍ତ୍ତୃପକ୍ଷଙ୍କ ସୂଚନା, ବଢ଼ାଯିବ ମୂଲ୍ୟାୟନ କରୁଥିବା ଶିକ୍ଷକଙ୍କ ସଂଖ୍ୟା। ଚଳିତ ଶିକ୍ଷାବର୍ଷ ପାଇଁ ବିଭିନ୍ନ ଜୋନ୍କୁ ବହି ପଠାଇଲା ବୋର୍ଡ। ଓଡ଼ିଶା ହାଇକୋର୍ଟର 31ତମ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ ମହମ୍ମଦ ରଫିକ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଶପଥ ପାଠ କରାଇଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।